ଆଳୁ ଚାଷ ପାଇଁ ଆଉ ଦରକାର ପଡ଼ିବନି ମାଟି। କଥାଟା ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କଥା ପଛରେ ସତ୍ୟତା ରହିଛି। ମଧ୍ୟପ୍ରଦେଶର ଗ୍ୱାଲିୟରରେ ଥିବା ରାଜମାତା ବିଜୟାରାଜେ ସିନ୍ଧିଆ କୃଷି ବିଶ୍ୱବିଦ୍ୟାଳୟରେ ଏଇଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ କୃଷି ସଫଳତା ମିଳିଛି। ଦର୍ଶକ, ଆଜକୁ ଚାଷୀମାନେ ଏବେ ବିନା ମାଟିରେ, ଖାଲି ବାୟୁରେ, ପବନରେ ଆଳୁ ଚାଷ କରିପାରିବେ। ବିଶ୍ୱବିଦ୍ୟାଳୟ ଏରୋପୋନିକ୍ସ ପଦ୍ଧତିର ବ୍ୟବହାର କରିଛି, ଯେଉଁଥିରେ ବାୟୁରେ ଗଛଗୁଡ଼ାକୁ ଝୁଲାଇ ରଖିବା ଏବଂ ସେମାନଙ୍କ ମୂଳରେ ପୋଷକ ତତ୍ତ୍ୱ ସ୍ପ୍ରେ କରିବା ଅନ୍ତର୍ଭୁକ୍ତ। ତ ଏହି କୌଶଳର ବ୍ୟବହାର କରି ଲେଡି ରୋସେଟା କିସମର ଆଳୁ ବିହନ ସ୍ୱତନ୍ତ୍ର ଭାବରେ ଚାଷ କରାଯାଉଛି। ଆପଣ ଟେଲିଭିଜନ ସ୍କ୍ରିନରେ ସେ ପଦ୍ଧତିକୁ ଦେଖୁଛନ୍ତି, ଯାହା ଆଗାମୀ 2ରୁ 3 ବର୍ଷ ମଧ୍ୟରେ ମଧ୍ୟପ୍ରଦେଶର ଚାଷୀମାନଙ୍କ ପାଇଁ ସାର୍ବଜନୀନ ଭାବରେ ବ୍ୟବହାର କରିବା ନିମନ୍ତେ ବି ଉପଲବ୍ଧ ହୋଇଯିବ। ଏରୋପୋନିକ୍ସ ପଦ୍ଧତିରେ ଗଛଗୁଡ଼ିକୁ ମାଟିରେ ପୋତାଯାଏନି, ବରଂ ବାୟୁରେ ଝୁଲେଇ ରଖାଯାଏ। ବୈଜ୍ଞାନିକମାନେ ସ୍ୱତନ୍ତ୍ର ଥର୍ମୋକୁଲ ସିଟ୍ ଏଥିପାଇଁ ବ୍ୟବହାର କରନ୍ତି, ଯେଉଁଥିରେ ଛୋଟ ଛୋଟ ଗାତ କରାଯାଏ ଏବଂ ଆଳୁ ଗଛଗୁଡ଼ିକୁ ଏଭଳି ଭାବରେ ଲଗାଯାଏ ଯେ ସେମାନଙ୍କର ପତ୍ରଗୁଡ଼ିକ ସୂର୍ଯ୍ୟ ଆଡ଼କୁ ମୁହଁ କରି ରହିବେ ଫଟୋସିନ୍ଥେସିସ୍ର ପ୍ରକ୍ରିୟା ପାଇଁ, ଏବଂ ସେମାନଙ୍କର ଚେର ଏକ ଅନ୍ଧାର ବାକ୍ସରେ ଝୁଲି ରହିବ। ପ୍ରତି କିଛି ମିନିଟ୍ରେ କମ୍ପ୍ୟୁଟର ନିୟନ୍ତ୍ରିତ ମସିନ୍ର ବ୍ୟବହାର କରାଯିବ ଏବଂ ଏହି ଝୁଲୁଥିବା ମୂଳ ଉପରେ ପାଣି ଏବଂ ଆବଶ୍ୟକୀୟ ପୋଷକ ତତ୍ତ୍ୱର ସ୍ପ୍ରେ ଆପେ ଆପେ ହେବ। ଏ ଗଛକୁ ସିଧାସଳଖ ପୋଷଣ ଇଏ ପ୍ରଦାନ କରିବ ଏବଂ ମାଟି ନଥିବାରୁ ଫଙ୍ଗାଲ ସଂକ୍ରମଣ କିମ୍ବା ମାଟି ବାହିତ ରୋଗର ଆଶଙ୍କାକୁ ଏକଦମ ଶୂନ୍ୟ କରିଦେବ। ତ ଏଥିରେ ଫାଇଦା ବି ଭରପୁର ମିଳିବ।